ନମସ୍କାର।
ନମସ୍କାର।
ସାର୍, ଏବେ ଯେଉଁ ଅନଲାଇନ୍ ମେଗା ଟ୍ୟାଲେଣ୍ଟ ହଣ୍ଟର ଆୟୋଜନ କରିଛନ୍ତି, ଏ ବିଷୟରେ ଆପଣ କ'ଣ କହିବେ?
ନିର୍ମାଣ ଅନଲାଇନ୍ ମେଗା ଟ୍ୟାଲେଣ୍ଟ ହଣ୍ଟ ଏକ ନିଆରା କାର୍ଯ୍ୟକ୍ରମ। ଏଇଟା ଆମେ ଏପ୍ରିଲ 15ରୁ ଆରମ୍ଭ କଲୁ। ଗୋଟେ ଏମିତି ଘରେ ବସିଥିଲି, ପଥରେ ଭାବିଲି ଛୋଟ ଛୋଟ ପିଲାମାନେ ଲକଡାଉନରେ କ'ଣ କରିବେ, ତାଙ୍କର କେମିତି ବୌଦ୍ଧିକ ଏବଂ ମାନସିକତା ବିକାଶ ଦରକାର, ଘରେ ବସି ବୋର୍ ହେଉଛନ୍ତି। ତେଣୁ ନିର୍ମାଣ ଏଜୁକେସନାଲ୍ ଟ୍ରଷ୍ଟ ଏବଂ କାଞ୍ଚନ ଫାଉଣ୍ଡେସନ୍ ମିଳିତ ଆନୁକୂଲ୍ୟରେ ଆମର କିଛି ବୁଦ୍ଧିଜୀବୀ ଲୋକମାନଙ୍କୁ ନେଇ କାର୍ଯ୍ୟକ୍ରମଟି ଆରମ୍ଭ କରିଥିଲୁ। ଏଥିରେ ପ୍ରଥମେ ଆମେ ନର୍ସରୀଠୁ କ୍ଲାସ୍ 9 ପର୍ଯ୍ୟନ୍ତ ରଖିଥିଲୁ, କିନ୍ତୁ ବହୁତ ଫୋନ୍ ସାର୍ କ୍ଲାସ୍ 10ଟାକୁ ଆଡ଼୍ କରନ୍ତୁ। ଆମେ କ୍ଲାସ୍ 10 ମଧ୍ୟ ଆଡ଼୍ କଲୁ ଏବଂ ତାପରେ ଏଇଟା 2 ତାରିଖ, ମେ 2 ଥିଲା ଏବଂ ଲୋକଙ୍କର ବହୁତ ମାନେ ଭଲ ପାଇବା ଆମେ ଦେଖିଲୁ। ବହୁତ ଫୋନ୍ ଆସିଲା, ମେସେଜ୍ ଆସିଲା ଏବଂ ତାପରେ ଆମେ ୟାକୁ ମେ 13 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ରଖିଛୁ ଏବଂ ବର୍ତ୍ତମାନ ସୁଦ୍ଧା ଆମ ପାଖକୁ ପାଖାପାଖି 500 ଖଣ୍ଡେ ଭିଡ଼ିଓ ଆସିସାରିଲାଣି। ଖୁବ୍ ଖୁସିର କଥା। ଏବଂ ଏଥିରେ ଆମେ ଦେଖିଲୁ ପିଲାମାନଙ୍କର ଆଗ୍ରହ ବଢ଼ୁଛି ଏବଂ ଓଡ଼ିଶାର ପ୍ରାଣ ଅନୁକୋଣରୁ ମାନେ ସବୁ ଜାଗାରୁ ଆପଣ ସବୁ କୋରାପୁଟ ଦେଖନ୍ତୁ, ବଲାଙ୍ଗୀର ଦେଖନ୍ତୁ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ସବୁ ଜିଲ୍ଲା ଆମେ ଦେଖିଛୁ, ସବୁ ଜିଲ୍ଲାରୁ ଭଲ ରେସ୍ପନ୍ସ ଆସିଛି। ଏଇଟା ଗୋଟେ ଏମିତି କାର୍ଯ୍ୟ, ଗୋଟେ ପ୍ଲାଟଫର୍ମ ପିଲାମାନେ। ଏବଂ ଗୋଟେ ସବୁଠୁ ବଡ଼ କଥା ହେଉଛି ସମସ୍ତେ କୋଶ୍ଚିନ୍ ରେଜିଷ୍ଟର ବି କ'ଣ? ମୁଁ କହିଲି ଆମର ବର୍ତ୍ତମାନ ଲକଡାଉନ୍ ସମୟ, ଏଠି ପଇସାର ନାହିଁ ମାନେ କିଛି ନାହିଁ, ଏଠି ଭଲ ପାଇବାର ମାନେ ଅଛି। ଏସବୁ ବହୁତ ବଡ଼ ଜିନିଷ ଏବଂ ଲୋକମାନେ ବହୁତ ଖୁସି ହେଇଛନ୍ତି। ତାଙ୍କ ପିଲାମାନଙ୍କ ଭିଡ଼ିଓ ପଠଉଛନ୍ତି, ପ୍ରତି ମୁହୂର୍ତ୍ତରେ ଫୋନ୍ ଆସୁଛି, ସେଟା କେବେ ରେଜଲ୍ଟ ବାହାରିବ, କ'ଣ ବାହାରିବ, ଏଇ ଜିନିଷ ମାନେ ଗୋଟେ ଅଛି। ଏବଂ ତା ପାଇଁ ଆମେ ତିନିଟା ହ୍ୱାଟ୍ସଆପ୍ ଗ୍ରୁପ୍ କରିଛୁ, ସମସ୍ତ ଇନଫର୍ମେସନ୍ ଦେବୁ ଏବଂ ତା ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଏବଂ ଆମ ଟ୍ୱିଟର୍ ମାଧ୍ୟମରେ ଆମେ ଜଣେଇବୁ। ଏବଂ ଲାଷ୍ଟ ଯଦି ଭଗବାନ କରନ୍ତି, ଆମର ଲକଡାଉନ୍ ଉଠିଯାଏ, ଗୋଟେ ବିରାଟ କାର୍ଯ୍ୟକ୍ରମ କରି ଆମେ ଆକୁ ଆର ପ୍ରାଇଜ୍ ସେରେମନି କରିବୁ। ଏବଂ ଏଥିରେ ଓଡ଼ିଆ ସିନେ ଜଗତ, ସାମ୍ବାଦିକ ମହଲ, ବୁଦ୍ଧିଜୀବୀ ମହଲ ବହୁତ ପ୍ରୋତ୍ସାହନ ମିଳିଛି ଏବଂ ସେମାନେ ଆମର ସହଯୋଗ ମଧ୍ୟ କରୁଛନ୍ତି, ସେମାନଙ୍କ ବାର୍ତ୍ତା ଦେଉଛନ୍ତି। ଏଇଟା ଗୋଟେ ବାସ୍ତବିକ ଗୋଟେ ଭଲ କାର୍ଯ୍ୟକ୍ରମ। ଏଇଟା ଗୋଟେ ଛୋଟ ପିଲାମାନଙ୍କ ପାଇଁ, ଆମର ଯେଉଁ ଆଗନ୍ତୁକ ଭବିଷ୍ୟତ ପାଇଁ ଗୋଟେ ବଡ଼ ପ୍ଲାଟଫର୍ମ ଦେବ।
ନମସ୍କାର, ମୁଁ ଦୀପକ। ନିର୍ମାଣ ଟ୍ୟାଲେଣ୍ଟ ହଣ୍ଟ ତରଫରୁ ଅନଲାଇନ୍ ଗୋଟେ ଟ୍ୟାଲେଣ୍ଟ ହଣ୍ଟ ଶୋ ଆୟୋଜନ କରାହେଉଛି। ନର୍ସରୀରୁ ଷ୍ଟାଣ୍ଡାର୍ଡ଼ 10 ପର୍ଯ୍ୟନ୍ତ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ନିଜ ଟ୍ୟାଲେଣ୍ଟକୁ ଶୋ ଅଫ୍ କରିବା ପାଇଁ, 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ନିଜର ଭିଡ଼ିଓ କରିକି ଅପଲୋଡ଼ କରନ୍ତୁ। ଲାଷ୍ଟ ଡେଟ୍ ହେଉଛି 13 ମେ। ଆଶା କରୁଛି ଏଇଟା ବେଷ୍ଟ ଶୋ ଆପଣ ସମସ୍ତଙ୍କ ପାଇଁ ନିଜର ଟ୍ୟାଲେଣ୍ଟକୁ ଶୋ ଅଫ୍ କରିବା ପାଇଁ। ପାର୍ଟିସିପେଟ୍ କରନ୍ତୁ, ନିଜର ଟ୍ୟାଲେଣ୍ଟ ଦେଖାନ୍ତୁ। Lots of love, stay safe.
ଏତେ ଭଲ ପାଅନି ମତେ, ମୁଁ ମରିଯିବି, ଦୂରେ ରୁହ, ଛୁଅନି ମତେ, ମୁଁ ଜଳିଯିବି। ନମସ୍କାର, ମୁଁ ମ୍ୟୁଜିକ୍ ଡିରେକ୍ଟର ଆରୋହୀ ଅଜିତା। ଏଇ ଲକଡାଉନରେ ବହୁତ ବଡ଼ ସୁଯୋଗ ନେଇକି ଆସିଛନ୍ତି ନିର୍ମାଣ ଟ୍ୟାଲେଣ୍ଟ ହଣ୍ଟ ଅନଲାଇନ୍ 2020। ନର୍ସରୀଠୁ ଆରମ୍ଭ କରିକି 10th class ପିଲା ପର୍ଯ୍ୟନ୍ତ ଆପଣ ଆପଣଙ୍କର ଘରେ ରହିକି ଅନଲାଇନରେ ଅପଲୋଡ଼ କରିପାରିବେ ଆପଣଙ୍କର ଆକ୍ଟିଭିଟି।
ନମସ୍କାର, ମୁଁ ଆହାନା ବରାଳ। ନିର୍ମାଣ ଏଜୁକେସନ୍ ଟ୍ରଷ୍ଟ ବାଳକାଟି ଓ କାଞ୍ଚନ ଫାଉଣ୍ଡେସନର ମିଳିତ ଉଦ୍ୟମରେ ଆୟୋଜନ ହେଉଛି ନିର୍ମାଣ ଅନଲାଇନ୍ ମେଗା ଟ୍ୟାଲେଣ୍ଟ ହଣ୍ଟ 2020। ସୋ ମୁଁ ରିକ୍ୱେଷ୍ଟ କରିବି କି ଏଥିରେ ଭାଗ ନିଅନ୍ତୁ ଆଣ୍ଡ ନିଜର ଟ୍ୟାଲେଣ୍ଟ ଦେଖାନ୍ତୁ। ସମସ୍ତଙ୍କୁ good luck and all the best.
Corona ଛାନିଆ ହେଲାଣି ଚାଇନା, କୋଉଠୁ ଆସିଲା କରୋନା, ଛାନିଆ ହେଲାଣି। Morning, this is Sonali Malik. I am currently a student of class 3 from Greenland Public School, Mangalpur, Jajpur. I am very much proud that I have got a chance to say something on Stay Home, Stay Safe. The phrase "Stay Home, Stay Safe" states that during this crucial period of pandemic, COVID-19 spread, WHO has recommended lockdown in several countries along with social distancing and prohibited unnecessary outgoing. So, I would like to give a few messages to everyone to use mask and maintain social distancing in order to prevent further spread.
Artist Production.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।